ମନ୍ଦିର, କଣ୍ଟାଭୂଷଣ ମନ୍ଦିର ବୁଲିବା ହେଲା, କଣ୍ଟା ଭୂଷଣୀ।
କାଲି ଦିନ ଭିତରେ ଆମେ ଯାହା ବୁଲାବୁଲି କରିକି କୋରାପୁଟରେ ହୋଟେଲରେ କାଲି
ନାଇଁ, ହୋଟେଲଟା।
ପରଦିନ ଫେରିଯିବା। ଦିନେ ଦିନରେ ଯୁଆଡେ ବୁଲିକି ଆମେ ଯେମିତି ଆଇଥିଲେ ଆଜି, ଯୋଉ ଗୋଟେ ବୁଲି ବୁଲି ଆମେ ଭୁବନେଶ୍ୱର ରାତିରେ ପହଞ୍ଚିଲେ ଗାଁରେ ବି ଚଳିବ।
ଯଦି ଗାଡ଼ି ମାରି ହେଇକି ପଳେଇବା ନହେଲେ ମୁଁ ମାରିକି ଆଉ ପାଖରେ ତ ଗୋଟେ ରୁଟ।
କାଲି ପଳେଇବା। ବାଣ ଆଉ ଫାଶୀ ଆଣିଥିଲେ, ପାରା ମାରିଥିଲେ।
ବାପାରେ, ଏଇ ରାସ୍ତା ଏଇ ଭାରି ମାରାତ୍ମକ ରାସ୍ତା।
ଭାଇ, ଆରାମରେ ମନୁ କହିଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ଇଏ।
ମୁଁ କହିଲି, ଆରେ କୋଉ ବକୁଲି ଯେ? ନା ବକୁଲି ବା। ମୁଁ କହିଲି କୋଉ? ନା ଯୋଉ ଆ ପୁଅ, ଯୋଉ ଭାଗବତିଆ ପୁଅ, ଯୋଉ ଈଶାନ ପଡାର। ସିଏ ତା ଯେ ଆମର କଣ ହେଲା?
ଚେମେଣି ନା ତା ଭାଇ ଭଉଣୀ ନା କଣ କଣ? ଏଥର ଟିକେ ଉଠାଣି ରାସ୍ତା ଆସିବ।
ଉଠାଣି ଯେ ରାସ୍ତାଟା ନୂଆ କାମ ହେଇଛି ବୋଲି ରଖିଆ ହେଇଛନ୍ତି। ସିଏ ଯୋଉ କାମ ହେଇନି, ଯେମିତି ରାସ୍ତା ହେଇଥିଲା।
ସ୍ଲିପିଂ।
ସେପଟ ରାସ୍ତାଟି।
ତେଲ ପଡିବ ନା ଅଲଗା ପ୍ରକାର ତେଲ ପଡୁଛି?
ହଉ, କଣ ଏଇଟା ଫଟୋ ଉଠାଣିଟା ରଖୁ ଦେଖିକି। ଗାଁ ପାହାଡ଼ ତାଙ୍କର।
କେତେ ଟଙ୍କା ନେବୁ ଯେ?
କହିବିନି ମାନେ।
ଏ ଆଲୋକ ଭାଇ, ଆସ ରେ, କିଏ ଅଛ, ଆସ।
ମୂର୍ଖ ଭଳିଆ କଣ?
କେତେ ଟଙ୍କା ଭାଇ? ସେଠି ହେଇକି ନା?
ଓହୋ, ସେଠି।
ଭଲ ଦେଖିବୁ, ହିଲ୍ ଟପ୍ ଅଛୁ, ଖାଲଟା ଦେଖିବୁ, ବାଦଲ ବେଳେ ତ ତୋ ଗୋଡ଼ ତଳେ ଦେଖାଯିବ।
ଉପରେ ଆଇଛୁ, ଏଇଆ ତ କଥା ଆଉ କଣଟା କଥା କହିବି ଯେ ଗାଡ଼ି ତ ପାଖରେ ରହିବୁ, ଏଠି ଯୋଉଠି ପାଇବୁ ସେଠି ରହିକି ରୋଷେଇ କରିବୁ, ଘାସ ହେଇକି ଗାଡ଼ିକି ଆଉ କଣ।
60 ଟଙ୍କା ମିଳିବ, ଯାଇଥିଲୁ କୋରାପୁଟ ଆଉ।
କେତେ ଲୋକ ଏଠି ଦେଖୁଛ, ପୁରା କ୍ୟାମ୍ପେନିଂ କରିକି ଅଛନ୍ତି, ପୁରା ଅଲଗା ମଜା। ମାନେ ଆମର ଏଇଠି ଚାଲିଛି କ୍ୟାମ୍ପେନିଂ ହେଲା। ରଘୁ ଏଠି ଆମର ରୋଷେଇ କରୁଛି। ରାତି ତ କିଛି ଦେଖାଯାଉନି। ଦେଖ, ଏ ଯେତିକି ଲୋକ ଅଛନ୍ତି ମିନିମମ୍ 5ରୁ 10,000 ଟଙ୍କା, 10,000 ଲୋକ ହେବେ। ମାନେ ଯେଉଁଠି ଲାଇଟ୍ ଦେଖାଯାଉଛି ସବୁଆଡ଼େ କ୍ୟାମ୍ପେନିଂ। ପ୍ରାୟ ସବୁ ଶୋଇପଡ଼ିଲେଣି, ପ୍ରାୟ କ୍ୟାମ୍ପେନିଂ ଚାଲିଛି ସବୁ ହେଲା। ଦେଖୁଛ ତ?
ସେ କାଲି ଠାକେଇକି ସେ ଆଇଲାଣି, ଟୋକା ସାଙ୍ଗେ ଆଉଛି।
ସେ ଟୋକା ତଳୁ ହେଇଛି ଆସିବ।
ମାନେ ଘାଟରେ ତଳେ।
ପୁରା ତଳେ।
ଏ ମାଇଆଟା।
କଣଟା ଅଧିକ ଉଠେଇଦବା। ପଏଣ୍ଟ କେହି ଦେଖିନି।
ତାଠୁ ଯେତେବେଳେ ମୁଁ ଦେଖିଲି କଣ୍ଟିନ୍ୟୁ ଚାଲିଲା ପାର୍ଟି, ମୁଁ କହିଲି ମା ଆଜ୍ଞା, 5:45 ଯାଏଁ କଣ୍ଟିନ୍ୟୁ ଚାଲିଛି ଯଦି କାହିଁ ବାହାର।
ଉପରେ ଉପରେ ପହଞ୍ଚି ଯାଇଛି ହେଲା। ପର୍ବତ ଉପରେ ଏଇନେ ଚଢ଼ା ହେବ। ସୂର୍ଯ୍ୟ ଉଦୟ ହେବେ ଏଠୁ ଏବେ। ସୂର୍ଯ୍ୟଙ୍କ ଆଗମନ ଏଇ ପ୍ରଭୁଙ୍କ ଏଇଠୁ ହେବ। ଲୋକମାନେ ଚଢ଼ି ଚଢ଼ି କେମିତି ଯାଉଛନ୍ତି ଦେଖ। ଏସବୁ ଚଢ଼ି ଚଢ଼ି ଯାଉଛନ୍ତି ସବୁ। ମାନେ ସକାଳ ପାଇଲା ସବୁ ଲୋକ ପ୍ରବଳ। ପାହାଡ଼ ଉପରେ ଚଢ଼ି ସାରିଲେଣି କେତେ ଲୋକ ନା, ପ୍ରବଳ ଲୋକ ପାହାଡ଼ ଉପରେ ଚଢ଼ି ସାରିଲେଣି। ଏଇପଟେ ସବୁ ଚଢ଼ି ଚଢ଼ି ଯାଉଛନ୍ତି। ଦେଖ, ପୁରା ମାଛି ଭଳିଆ ଦେଖାଯାଉଛନ୍ତି। କେତେ ଲୋକ ଚଢ଼ି ଚଢ଼ି ଯାଇଛନ୍ତି ସବୁ। ଏଇପଟେ ଚଢ଼ି ଯାଇଛନ୍ତି। ଗାଡ଼ି ଦେଖ ପାର୍କିଂ। ସକାଳୁ ସୂର୍ଯ୍ୟଙ୍କୁ ପ୍ରଭୁଙ୍କୁ ଦେଖିବେ ଗାଡ଼ି ପାର୍କିଂ। ସକାଳର ଭିଉ।
ସୂର୍ଯ୍ୟୋଦୟ ହେଇନାହାନ୍ତି, ସମସ୍ତେ ଚଢ଼ି ଚଢ଼ି ଗଲେ। ବି ଚାଲ ଚଢ଼ି ଚଢ଼ିକି ଯିବା ଏଇନେ ଉପରକୁ, ପୁରା ଭାଇ ଉପରକୁ ଯିବା ଚଢ଼ି ଚଢ଼ିକି। ଏଇଟା ଚଲା ବାଟ, ଆଉ ଗାଡ଼ି ଏଠି ସବୁ ପାର୍କିଂ ହେଇଯାଉଛି। ଉପରେ ସବୁ ଲୋକ ବି ଯାଉଛନ୍ତି ସବୁ ଚଢ଼ିକି। ରାସ୍ତା ହେଇଯାଇଛି ନା।
ଏ ଆସ ରେ।
ଭାଇ।
ଠିକ ଆସୁଛି।
ଏପଟେ ଛିଡ଼ା କି?
ତଥାପି ଲୋକମାନେ ଯାଇଛନ୍ତି ଭାଇ ଚଢ଼ିକି। ଆହୁରି କେତେ ଲୋକ ଚଢ଼ିକି ଯାଇଛନ୍ତି ହେଲା। ଏପଟେ ଆସୁଛନ୍ତି ବି ଲୋକ। ଇଏ ହେଉଛି ତଳ ଗାଡ଼ି ଯେହେତୁ ଭାଇ ସେଇଠୁ ଚାଲି ଚାଲି ଆମେ ଆଇଲୁ। ସୂର୍ଯ୍ୟ ତ ଉଦୟ ହେଇସାରିଲେଣି। ଦେଖ, ଏପଟେ ଚଢ଼ିକି ଯାଉଛନ୍ତି ଲୋକମାନେ, ଏପଟେ ଚଢ଼ିକି ଯାଉଛନ୍ତି ହେଲା। ଏସବୁ ଚଢ଼ିକି ଯାଉଛନ୍ତି ସମସ୍ତେ। ପତାକା ଲାଗିଛି ଏଇଠି ବି ଲାଗିଛି ପତାକା। କିଏ ଆସିବ ଭାଇ, ଗୋଟେ ପୋତି ଦେଇଛି, ସେଇଆକୁ ଦେଖିକି ପ୍ରବଳ ଲୋକ। କିଛି ନାହିଁ, ଖାଲି ପାହାଡ଼ ଉପରେ। ଆସିବ ମରିବ ବାଟରେ ପଡ଼ିକି, ହାର୍ଟଚୋକ୍ ହେଇଯିବ। ଓହ୍ଲେଇ ଯା, ଚାଲିକି ଯିବାଟା ସମ୍ଭବ ନୁହଁ, ଆଉ ଯାଇ ହେବନି। ଆହୁରି କେତେ ଲୋକ ଯାଉଛନ୍ତି ଦେଖୁନ, ଏମାନେ ସବୁ ଯାଉଛନ୍ତି, କେତେ ଲୋକ ଆହୁରି ଦେଖ, ଏସବୁ ଚାଲି ଚାଲି ଯାଉଛନ୍ତି ହେଲା। ସମସ୍ତେ ଯିବେ ସେଇଠୁ ଫେରିବେ। ସେ ଉପର ପଟୁ ବି ଯାଇଛନ୍ତି। ବାଟ ସିନା ଏତିକି ଦଉଛି, କିନ୍ତୁ ଗଲା ଆସିକୁ ଆହୁରି କେତେ କିଲୋମିଟର ବାଟ। ତାପରେ ଲୋକ ଗୁଡ଼ାକ ପୁରା ମାଛି ଭଳିଆ ଦେଖାଯାଉଛି। ତା ଉପରେ ଏବେ ଚଢ଼ିକି ଯାଉଛନ୍ତି, ଏମାନେ ସବୁ ଚଢ଼ିକି ଯାଉଛନ୍ତି। ବାଟରେ ଠିଆ ହେଇ ଠିଆ ହେଇ ଠିଆ ହେଇ ଠିଆ ହେଇ ଚଢ଼ିକି ଯାଉଛନ୍ତି। ଏ ହେଉଛି ଦେଓମାଳି। ଫେରି ଆଇଲୁ ଆମେ, ଚଢ଼ି ଚଢ଼ି ଯାଇଥିଲୁ ଯାହା, ଫେରି ଆଇଲୁ। ଯାଉଛନ୍ତି ଆହୁରି ଲୋକ, ଗାଡ଼ି ଲାଗି ସାରିଲେ। ପ୍ରବଳ ଉପରେ। ପାଣି ଫାଣି ନେଇକି ଯିବ ଯଦି ଯିବ, ନହେଲେ ଟୋଟାଲ ଯାଇପାରିବନି। ପାଣି ନେଇକି ଯିବ ଯଦି ଯିବ ତା ଉପରକୁ, ନହେଲେ ଗାଣ୍ଡି ପୁରା ହିମାଳ ହେଇଯିବ। ଦେଖ ଗାଡ଼ି, ଦେଖ ପୁରା ଲାଗି ସାରିଲାଣି। ନାହିଁ ଖାଲି ବେକାର। ଦେଖ, ମାନେ ଏଇ ଯେଉଁ ଦେଖାଯାଉନି, ଏଇପଟେ ଲୋକ ବୁଲିକି ଆଉଛନ୍ତି ଗାଡ଼ି ଦେହରେ। କୁହୁଡ଼ା ତ ପଡ଼ିଗଲାଣି, ଦେଖାଯାଉନି। ୟା ଉପରେ କିନ୍ତୁ କୁହୁଡ଼ା ନାହିଁ, ସବୁ ପାହାଡ଼ ଉପରେ କୁହୁଡ଼ା ପଡ଼ିଗଲାଣି ଇଆଡ଼େ। ଏଠି ତଳେ କେତେ ତଳେ ଦେଖ ଲୋକ। ଏଇଠି କ୍ୟାମ୍ପ ସବୁ କରିଛନ୍ତି, ରାତିରେ କ୍ୟାମ୍ପ ଏଇଠି ହେଇଛି। ଇଏ ଦେଖ, ୟା ପରେ ମେନ୍ ପର୍ବତ ହେଉଛି ଏଇଠି, ଯେଉଁଠି ଲୋକ ଠିଆ ହେଇଛନ୍ତି। ଏସବୁ କମ୍ ଏପଟେ ଜାଗା ଭଲ, ସବୁ ଭଲ। ମାନେ ପାଣି ଫାଣି ସବୁ ଧରିକି ଯିବ ଭାଇ, ଆଉ ଖାଲି ସେମିତି ଯିବନି, ମରିବ ଉପରେ ପଡ଼ିକି। ସକାଳୁ ସକାଳୁ ଝାଡ଼ା ମାଇଲେ। ଏ ତଳ ସୂର୍ଯ୍ୟ ଯେତେବେଳେ ଉଇଁଥିଲେ, ଠାକୁର ଯେତେବେଳେ ଉଇଁଲେନି, ଦେଖିବାକୁ ପୁରା ମସ୍ତ ଲାଗିଲା। ସୂର୍ଯ୍ୟ ଯେତେବେଳେ ଉଇଁଥିଲେ, ତାପରେ ତ ଖରା ପଡ଼ିଗଲା, ମାନେ ପ୍ରବଳ ଗରମ। ଉପରକୁ ଯିଏ ଉଠିବ ପ୍ରବଳ ଗରମ ଭାଇ ହେଉଛି ଉପରେ। ରାସ୍ତା ବି କରିଦେଇଛି, ଘାଟି ଚଢ଼ି ଚଢ଼ି ଯିବ ତଳକୁ। ଉପରେ ଚଢ଼ି ରାସ୍ତା ବି ହେଇଯାଇଛି, ନୂଆ ରାସ୍ତା ବି କରିଦେଇଛନ୍ତି। ଏଇଟା ଥିଲା ପୁରୁଣା ରାସ୍ତା, ଆକୁ ଭାଙ୍ଗି ଦେଇଛନ୍ତି ସବୁ। ପୁରୁଣା ରାସ୍ତା କଟିଂ ଏଇଟା ହେଇଥିଲା, ଆଉ ସବୁ ଭାଙ୍ଗି ଦେଇଛନ୍ତି, ନୂଆ ରାସ୍ତା କରିଛନ୍ତି। ଆଉ ଦେଖ, ତଥାପି ତା ଉପରେ ଅଛନ୍ତି ଲୋକ। ମୁଁ ସେ ପର୍ଯ୍ୟନ୍ତ ଚଢ଼ି ଚଢ଼ି ଯାଇଥିଲି। ଏଇଟା ନୂଆ ରାସ୍ତା ହେଇଛି, ଏଇଟା ଥିଲା ପୁରୁଣା ରାସ୍ତା, ଏଇଟା ନୂଆ ହେଇଛି। ଆଉ ଗାଡ଼ି ଦେଖୁନ କେମିତି ଗଡ଼ିକି ଯାଉଛି, ପୁରା ଗଡ଼ିକି ଯାଉଛି। ଦେଖ, ଆମ କ୍ୟାମ୍ପଟା ସେଇଠି ହେଇଛି, ସେ ଲମ୍ବା ଲାଇନ୍ ସେଇଠି ଆମ କ୍ୟାମ୍ପ। ଏଇ ସେ ପାହାଡ଼ ଭିତରେ ପଶି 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 ଏଇଠି ବାହାରିବ। ଦେଖ, ଏଇ ରାସ୍ତାଟି ବାହାରିବ, ଏଇ ଯେଉଁ ଘର ଫର ଦେଉଛି ଏଇଠି ବାହାରିବ ଯାଇକି। ଖାଲି ପାହାଡ଼, କିଛି ନାହିଁ। ଦେଓମାଳି ସବୁଠୁ ଏଇଠୁ ହେଉଛି ଉଞ୍ଚା ପର୍ବତ। ଆଉ ଦେଖୁନ, ସେତିକି କଷ୍ଟ ଓହ୍ଲେଇବାଟା, ସେତିକି କଷ୍ଟ, ତାଠୁ ଆହୁରି ବେଶୀ କଷ୍ଟ। ଆଉ ଗାଣ୍ଡି ଫାଟି ଯାଉଛି ଓହ୍ଲେଇଲା ସବୁ। ଏଇଟା ପୁରୁଣା, ଏଇପଟେ ଦେଇକି ପୁରୁଣା ରାସ୍ତା ହେଇଥିଲା, ନୂଆ ରାସ୍ତା କଟିଂ କରିକି ବଢ଼ିଆ ମାନେ କରିଛନ୍ତି। ଆଉ ଏପଟେ ନୂଆ ରାସ୍ତାଟା ଏଇଟା, ଆଉ ଏଇଟା ପୁରୁଣା ରାସ୍ତା, ଆଉ ସେଇଠୁ ବାହାର କରିଥିଲା ସେପଟେ ଗୋଟେ। ଆଉ ଦେଖୁନ କେତେ କ୍ୟାମ୍ପ, ଲାଭ କିଛି ନାହିଁ ଭାଇ। ଏଇ ଗୋଟେ କ୍ୟାମ୍ପ ପଡ଼ିଛି ନା, ଗୋଟେ କ୍ୟାମ୍ପ କିଣା ହେଇଥିବ 300, 500, 600 ଟଙ୍କା ଦେଇ କିଣିକି ଆଣିବେ, କିନ୍ତୁ ରାତିକି ନେଉଛନ୍ତି 1200 1500 ଗୋଟେ କ୍ୟାମ୍ପ। 20 25 ପକେଇଲେ ଗୋଟେ ରାତିରେ ଗାଡ଼ି ବୁଡ଼ି ନେଉଛନ୍ତି 300 ଟଙ୍କା ଖାଲି ଉପରକୁ ଆସିବାକୁ। ପଇସା ଭାଇ ପୁରା ଲୁଟୁଛନ୍ତି, କିଛି ନାହିଁ କିନ୍ତୁ ପଇସା ଲୁଟା ଲୁଟୁ ଲୁଟୁ ନେଉଛନ୍ତି ସବୁ। କ୍ୟାମ୍ପ ଗୋଟା କ୍ୟାମ୍ପ ଧନ ଭାଙ୍ଗିଦେଲେ। ଏଠି ଭାଙ୍ଗୁଛନ୍ତି ଏମାନେ। ତଳକୁ କେତେ ପେଲୁଛି ଦେଖ, ମାନେ ପୁରା ଭିଡ଼ି ଭିଡ଼ି ନେଇଯାଉଛି ତଳକୁ। ଆସି ଖାଲି ଭ୍ୟୁ ଦେଖିବ, ସକାଳ ଭ୍ୟୁଟା ସେତିକି ଦେଖିବ, ଆଉ ନହେଲେ କିଛି ନାହିଁ। ଏଇ କ୍ୟାମ୍ପ ଲାଗିଛି, ଏଇ କ୍ୟାମ୍ପକୁ 400 ଟଙ୍କା, 800 900 ଟଙ୍କା ଗୋଟେ ଗୋଟେ କ୍ୟାମ୍ପକୁ।
ଲୁଟିଆର ପୁରା ଉସ୍ତାଦ ଏମାନେ ସବୁ। ଏପଟେ କିଛି ତ ନାହିଁ, ଆଉ କ'ଣ କରିବେ? ଦେଖୁନ କେତେ ଗାଡ଼ି ଲାଗିଛି। ଗୋଟେ ଗାଡ଼ିକି 300, ବଡ଼ ଗାଡ଼ିକି 500 ଟଙ୍କା। କ'ଣ ଯିବ, କ'ଣ ଆସିବ? ଏବେ ପୁରା ଦେଓମାଳି ଫେମସ୍। କିଛି ନାହିଁ, ଖାଲି ପର୍ବତ ଉପରେ ଚଢ଼ିକି ଆସିବ, କିଛି ନାହିଁ। କ'ଣ ଆମେ ଓଡ଼ିଶାର ପର୍ବତ ଉପରେ ଚଢ଼ିକି ଯାଇଥିଲୁ, ସେତିକି। ସେତିକି ବାଟ ମୁଁ ଯାଇଥିଲି, ସେତିକି ବାଟ ମୁଁ ଯାଇଥିଲି, ସେତିକି ବାଟରେ ଆମେ ଆଇଲୁଣୁ। ବେଷ୍ଟ ପାଲ ଆଣିବ, ରହିବ ଆରାମସେ, କିଛି ଅସୁବିଧା ନାହିଁ। ପାଲ ଫାଲ ନେଇକି ଆସିବ, ରହିବ, ହେଲା, ନୋ ଟେନସନ୍। ଚକରେ ପଡ଼ିବ, ଖାଲି ପଇସା ଦେଇଦେଇ ବର୍ବାଦ କରିବେ। ଏ ଦେଖ, ପାଲ ଟାଣିକି ରହିଯାଇଥିଲେ ଦେଖ। ତଥାପି କ୍ୟାମ୍ପ ଲାଗିଛି ଏଠି, ଏଟା କ୍ୟାମ୍ପ। ଏଡ଼ିକି ଏଡ଼ିକି କ୍ୟାମ୍ପ ପକେଇ ଦେଉଛନ୍ତି। ଦେଖୁନ କେତେ କ୍ୟାମ୍ପ ଲାଗିଛି। ଟିକେ ଟିକେ କ୍ୟାମ୍ପ ପକେଇ ଦେଉଛନ୍ତି, ପକେଇ ଦେଇକି 1200, 1300, 1500। ରଘୁବୀର ଆମର ଠିଆ ହେଇଛି ଦେଖ। ଆମ କ୍ୟାମ୍ପ ଏଇଠି ଥିଲା। ଦୁଇଟା କ୍ୟାମ୍ପ ନେଇଥିଲୁ, 1600 ଟଙ୍କା ନେଇଥିଲା। କ୍ୟାମ୍ପକୁ 1600 ଟଙ୍କା। ଲୁଟିବାର ପୁରା ନମ୍ବର ୱାନ୍ ସବୁ। କିଛି ଛଡ଼ା କାମ ନାହିଁ, ଖାଲି ଲୁଟୁଛନ୍ତି ଏଠି ପକେଇକି, ଭିତରେ ପୁରେଇ ଦେଇକି, ଖାଲି ପାହାଡ଼ ଦେଖେଇ ଦେଇକି, ଆଉ ନହେଲେ କିଛି ନାହିଁ। ନା ପାଣି ଅଛି, ନା ପଣା ଅଛି, ନା କିଛି ଅଛି, କିଛି। ମିଷ୍ଟର ସୁକାନ୍ତ ଠିଆ ହେଇଛି ଏଇଠି। ତ ଯାହା ଲୁଟିଲେ ଲୁଟିଲେ। ଗାଧିଆ ହେଉଛି ହେଲା। ସକାଳୁ ଦର୍ଶନ, ମାନେ ଦେଓମାଳି ପର୍ବତରୁ ପଳେଇ ଆସିଲୁ। କ୍ୟାମ୍ପ ରାତିରେ ନେଇଥିଲୁ, ଯାହା ତ ହଇରାଣ ହେଲୁ ହେଲୁ, ପଳେଇ ଆସିଲୁ। ଏଠି ସବୁ ଗାଧୁଆ ଗାଧୁଆ ଚାଲିଛି ଦେଖ। ହେ ବାପା ମା, ରଙ୍ଗେଇ ଲଣ୍ଡା ସବୁ ଗାଧୁଆ ଚାଲିଛି ସବୁ ଗାଧୁଆ ପରେ। ଏଠି ସବୁ ଗାଧୁଆ ହେଉଛି। ଝରଣାଟା ଏମିତି ଅଛି। ଇଏ ଗୋଟେ ଡ୍ୟାମ୍, ପ୍ରବଳ ଛୋଟ ଛୋଟ ଡ୍ୟାମ୍ ଅଛି। ମୋବାଇଲ ପଡ଼ିଯିବ ତଳେ, ଫଟୋ ଏଇଠି ଉଠି ପାରିବନି। ଡ୍ୟାମ୍ ତଳେ ଦେଖାଯାଉଛି ମାରିବାକୁ ତ ଉଠେଇଦେବ ସେ। ଏଇଟା ହେଉଛି ଡ୍ୟାମ୍, ବୁଝିପାରିଲେ ତ? ଆଉ ଇଏ କାହାର ଆମର
ନା।
ଗାଧୁଆ ଗାଧି ହେବ ଏବେ ଦର୍ଶନ। କୁଆଡ଼େ କି ଠାକୁରଙ୍କ ଦୟାରେ ଡୋରି ଲାଗୁଛି ଦେଖ ଆଗେ। ଆସ ରେ। ବାଟ ଭାଇ ନାହିଁ ଏପଟେ କୋପଟେ। ହଁ, ଛାଡ଼ିଗଲା ଛାଡ଼ିଗଲା, ଆଉ କ'ଣ କରାଯିବ? ହିମାଳୟ ପାହାଡ଼ ଆମେ ଉଠୁଛୁ ହେଲା। ଏଇଟା ହେଉଛି ହିମାଳୟ, ଧରି ନେବ।
ଏଇଠି ବାଟ 2 ଘଣ୍ଟା ଲଗେଇବ ଇଏରେ, ବାଣ୍ଡ ବେଳେ ବୁଲିବ, ଜଳିଖିଆ ଖାଇଲା 2 ଘଣ୍ଟା, 12ଟା ହେଇଯିବ, ସେଠି କହିବ ନାଇଁ ଘରକୁ ଚାଲିବ।
ଏଇ ରାସ୍ତାରେ ଆସିବେ, ଗାଧେଇକି ଯିବେ। ଗାଡ଼ି ଲାଗିଯାଇଛି। ପାହାଡ଼ ପର୍ବତ ଏଇଠି ଆମେ ଗାଧୁଆ ହେଲା। ଏପଟେ ଝରଣା ଅଛି, ଏପଟେ ଝରଣା। ଏଇଟା ହେଉଛି ଡ୍ୟାମ୍, ଡ୍ୟାମ୍, ଡ୍ୟାମ୍। ଏଇଟା ହେଉଛି ଝରଣା। ଆରାମସେ ଗାଧେଇକି ଯିବି ଝରଣା। ଦେଖ, ଏଇଟା ହେଉଛି ଝରଣା ଭିଉ, ପାହାଡ଼।
ମସ୍ତ ଆସୁଥିବ।
ଭିଉଟା ମସ୍ତ।